Hello friends, Ajay here, welcome back to another fresh episode of Tech. ତ କଲ୍ ତ ଫ୍ରେଣ୍ଡସ୍ ଆମମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସେ। ତ ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣ ନିଜ ଫୋନ୍କୁ ଟଚ୍ ନ କରି ମଧ୍ୟ କଲ୍କୁ ରିସିଭ୍ କରିପାରିବେ, କଲ୍କୁ କାଟିପାରିବେ, ଡିକ୍ଲାଇନ୍ କରିପାରିବେ, କଲ୍କୁ ସ୍ପିକର ମୋଡ଼୍ରେ ବି ଆପଣ ରଖିପାରିବେ ଫୋନ୍କୁ ଟଚ୍ ନ କରି। ଏମିତିକି ଯଦି ଚାହିଁବେ ଆପଣ କଲ୍କୁ ଟଚ୍ ନ କରି ମଧ୍ୟ, ଫୋନ୍କୁ ଟଚ୍ ନ କରି ମଧ୍ୟ କଲ୍ର ଅଟୋମେଟିକ୍ ମେସେଜ୍ ମଧ୍ୟ ଆପଣ ରିପ୍ଲାଏ କରିପାରିବେ। ତ ଯଦି କେତେବେଳେ ଏମର୍ଜେନ୍ସି ଆପଣ ବାଇକ୍ରେ ଯଦି ରାଇଡ଼ିଂ କରୁଛନ୍ତି, ବାଇକ୍ ରାଇଡ଼୍ କରୁଛନ୍ତି କି ଆପଣ ଗାଡ଼ି ଚଲେଇ କୁଆଡ଼େ ଯାଆନ୍ତୁ, ଖେଳନ୍ତୁ, କମ୍ପ୍ୟୁଟରରେ କିଛି ଆପଣ ଏମର୍ଜେନ୍ସି କିଛି କାମ କରନ୍ତୁ, ତ ସେହି ସମୟରେ ଆପଣ ବିନା ଆପଣଙ୍କର ଫୋନ୍କୁ ଛୁଇଁକି ଦୂରରେ ଥିଲେ ମଧ୍ୟ କଲ୍କୁ ରିସିଭ୍ କରିପାରିବେ, କାଟିପାରିବେ, ମେସେଜ୍ ପଠାଇପାରିବେ, ସ୍ପିକର ମୋଡ଼୍ରେ ବି ରଖିପାରିବେ। ତ କେମିତି କରିବେ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆରାମସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଏଇଟା ଆପଣଙ୍କର ସେତେବେଳେ କାମରେ ଆସିବ ଯେତେବେଳେ କୌଣସି ଆପଣ ଏମର୍ଜେନ୍ସି କାମ କରୁଥିବେ କି ଗାଡ଼ି ଚଲେଇ କୁଆଡ଼େ ଯାଉଥିବେ। ତ ସବୁ ସମୟରେ ତ ଆମେ ଏଟାକୁ ୟୁଜ୍ କରିପାରିବାନି, ସେତେ ବି ଏଇଟା ଜରୁରୀ ନୁହଁ। ବଟ୍ ଗୋଟେ ଛୋଟ ଆପ୍ଲିକେସନ୍ ଆପଣଙ୍କୁ ଏମର୍ଜେନ୍ସି ହେଲ୍ପ କରିପାରିବ। ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫାର୍ଷ୍ଟ ଏଠି ଲେଖା ହେଇଛି ଦେଖନ୍ତୁ ହ୍ୟାଲୋ, ହ୍ୟାଲୋରେ ଲେଖା ହେଇଛି ଆନ୍ସର୍। ତ ଯଦି ଆପଣ ହ୍ୟାଲୋ କହୁଛନ୍ତି ତାହେଲେ ଫୋନ୍ ଅଟୋମେଟିକ୍ ଆପଣଙ୍କର ରିସିଭ୍ ହେଇଯିବ, ଆପଣ ସେଠୁ ଡାଇରେକ୍ଟ କଥା ହେଇପାରିବେ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଫୋନ୍କୁ ଟଚ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି ତଳେ ନୋ। ଯଦି ଆପଣ ନୋ କହୁଛନ୍ତି ତାମାନେ ଫୋନ୍ ଅଟୋମେଟିକ୍ କଟିଯିବ, ଆପଣଙ୍କୁ ଫୋନ୍କୁ ଛୁଇଁବାକୁ ପଡ଼ିବନି। ଯଦି କଲ୍ ଆସୁଛି ସେ ସମୟରେ ନୋ କହିଦେବେ ତାହେଲେ ଫୋନ୍ ଆପଣଙ୍କର ଅଟୋମେଟିକ୍ କଟିଯିବ। ତ ଯଦି କେତେବେଳେ ଆପଣ ଗାଡ଼ି ଚଲେଇ କୁଆଡ଼େ ଯାଉଛନ୍ତି, କାର୍ର ଆଗରେ ଆପଣଙ୍କର ଯଦି ଫୋନ୍ ଥୁଆ ହେଇଛି କି ଯେକୌଣସି ଯଦି ଆପଣ ବାଇକ୍ରେ ବି ଯାଉଛନ୍ତି ତ ପକେଟ୍ରେ ଯଦି ଆପଣଙ୍କ ଫୋନ୍ ଥୁଆ ହେଇଛି ସେ ସମୟରେ ଆପଣ କହିକି ମଧ୍ୟ ଫୋନ୍କୁ ଏଭଳି ଭାବରେ କାଟିଦେବେ, ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବନି କି ଆପଣଙ୍କୁ କୌଣସି ଡିଷ୍ଟର୍ବାନ୍ସ ହେବାକୁ ଆପଣଙ୍କୁ ପଡ଼ିବନି, ଆପଣ କେବେ ବି ଡିଷ୍ଟର୍ବ ହେବେନି। କୌଣସି ଏମର୍ଜେନ୍ସି କାମ କଲାବେଳେ ବି ଆପଣ ଏଭଳି ଭାବରେ କରିପାରିବେ, ୱିଦାଉଟ୍ ଡିଷ୍ଟର୍ବରେ ଆପଣ କରିପାରିବେ। ଯଦି ଆପଣଙ୍କ ପାଖକୁ କଲ୍ ଆସିଲା ବେଳେ ଏଠି ଦେଖନ୍ତୁ ତଳେ ଲେଖା ହେଇଛି ସ୍ପିକର, ଯଦି ସ୍ପିକର କରିଦେଉଛନ୍ତି ଫୋନ୍ ଅଟୋମେଟିକ୍ ରିସିଭ୍ ହେଇ ସ୍ପିକର ମୋଡ଼୍ରେ ରହିଯିବ, ତ ଆପଣ ସବୁ ଡାଇରେକ୍ଟ ଦୂରରେ ଥାଇ କଥା ହେଇ ମଧ୍ୟ ପାରିବେ। ତ ଯଦି ଅଟୋ ଆପଣ କହିଦେଉଛନ୍ତି ଅଟୋ ରିପ୍ଲାଏ, ତାହେଲେ ଦେଖନ୍ତୁ ଅଟୋମେଟିକ୍ SMSରେ ରିପ୍ଲାଏ ହେଇଯିବ ଯାହା ଆପଣ ସେଟ୍ କରିଥିବେ। ଯଦି ମ୍ୟୁଟ୍ ଆପଣ କହିଦେଉଛନ୍ତି ତ ଫୋନ୍ଟା ଏଠି ସାଇଲେଣ୍ଟ ହେଇଯିବ। ଯଦି ବ୍ଲକ୍ ଆପଣ କହିଦେଉଛନ୍ତି ସେ ନମ୍ବର ବ୍ଲକ୍ ହେଇଯିବ। ତ ଏଭଳି ଭାବରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ସାଇଜ୍ରେ ବି ବହୁତ ଛୋଟ, ଏଇଟା ତ ସବୁବେଳେ ଆମେ ୟୁଜ୍ କରିପାରିବାନି, ସବୁବେଳେ ୟୁଜ୍ କଲେ ବି ସେତେ ଭଲ ନୁହଁ, ବଟ୍ ଏମର୍ଜେନ୍ସିରେ କେବେ ନା କେବେ ଏଇଟା ଆମର କାମରେ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ହ୍ୟାଲୋ ଜାଗାରେ ଆଉ କିଛି ଲେଖିବାକୁ, ତ ଏଠି ଟଚ୍ କରିକି ଏ ଉପରେ ଆପଣ ଟଚ୍ କରିକି ଏଠି କିଛି ବି ଜିନିଷ ଲେଖିପାରିବେ। ହ୍ୟାଲୋ ଜାଗାରେ ଆପଣ ଯାହା ବି ଚାହିଁବେ ଲେଖିବେ, ସେଇଟା କହିଲେ ଫୋନ୍ ଆନ୍ସର୍ ହେଇଯିବ। ଏଠି ସେମିତି ନୋ ଜାଗାରେ ଯଦି ଆପଣ ଆଉ କିଛି ଜିନିଷ ଲେଖିବାକୁ ଚାହୁଁଛନ୍ତି ସେଇଟା ଏଠି ଲେଖିପାରିବେ, କହିପାରିବେ, କହି ସେଇଟା ରେକର୍ଡ଼ କରିଦେବେ, ସେଇଟା କହିଲେ ଫୋନ୍ କଟିଯିବ। ତ ଏଭଳି ଭାବରେ ଆପଣ ନିଜର ୱାର୍ଡ଼ ମଧ୍ୟ ସେଟ୍ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି ନିଜର ୱାର୍ଡ଼ ସେଟ୍ କରିବାକୁ, ତାହେଲେ ଏଠି ସେ ଆଗରୁ ଦେଇଛି ସେ ଅନୁସାରେ ଯାହା ବି କହିବେ, ତଳେ ଯାହା ଲେଖା ହେଇଛି ସେ ଅନୁସାରେ ଫୋନ୍ କଟିବ, ସ୍ପିକର ହେବ, ଅଟୋମେଟିକ୍ ରିପ୍ଲାଏ ଦେବ, ମ୍ୟୁଟ୍ ହେବ, ନମ୍ବର ବ୍ଲକ୍ ହେବ, ଏଭଳି ଭାବରେ ହେବ। ତ ଏଇଟା ସବୁବେଳେ ୟୁଜ୍ ନ କଲେ ବି କେତେବେଳେ ଏମର୍ଜେନ୍ସି ଆପଣଙ୍କ ବହୁତ କାମରେ ଆସିବ, ଆପଣ ଜାଣି ରଖିବା ଏ ଆପ୍ଲିକେସନ୍ ଭିତରେ ନିହାତି ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏହି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.